ନମସ୍କାର, ମୁଁ ମାନସ ଆପଣଙ୍କୁ welcome କରୁଛି ଟେକ୍ ଟୁର ଆଜିର ବ୍ଲଗ୍। ଫ୍ରେଣ୍ଡ, ଆଜି ମୟୂରଭଞ୍ଜ ହେଲ୍ପିଂ ହ୍ୟାଣ୍ଡ ଗ୍ରୁପ୍ର ଜଣେ ସିନିୟର ମେମ୍ବର ବଳଭଦ୍ର ମାଝୀ ସାର୍ ଗୋଟେ ପ୍ରସ୍ତାବ ରଖିଥିଲେ କି ଲକ୍ଷ୍ମୀପୁଷରେ ଯେଉଁ ସ୍ପେଶାଲ ସ୍କୁଲ ଅଛି, ଯେଉଁଥିରେ କି କେବଳ ମୂକବଧିର ପିଲାମାନେ ପଢ଼ୁଛନ୍ତି, ସେ ପିଲାମାନଙ୍କ ପାଇଁ ଗୋଟେ ମଧ୍ୟାହ୍ନ ଭୋଜନର ଆୟୋଜନ କରିବା। ଆଜି ବଳଭଦ୍ର ସାର୍ଙ୍କ ପାଇଁ ଭାରି ଦୁଃଖର ଦିନଟିଏ, କାହିଁକିନା ଆଜିକା ଡେଟ୍ରେ ବର୍ଷେ ତଳେ ତାଙ୍କ ପୁଅଙ୍କର ଗୋଟେ ରୋଡ଼ ଆକ୍ସିଡେଣ୍ଟରେ ଡେଥ୍ ହେଇଥିଲା। ଆଉ ଆଜି ହେଉଛି ତାଙ୍କ ପୁଅଙ୍କର ବର୍ଷିକିଆ। ଆଉ ଏ ବର୍ଷିକିଆ ପାଇଁ ପିଲାମାନଙ୍କ ପାଇଁ ସେ କିଛି ଖାଦ୍ୟର ବ୍ୟବସ୍ଥା କରୁଛନ୍ତି ଅନ୍ଧ ମୂକବଧିର ସ୍କୁଲରେ। ଆଉ ଏଥିରେ ତାଙ୍କୁ ସାହାଯ୍ୟ କରିବା ପାଇଁ ମୁଁ ଯାଉଛି। କେବଳ ମୁଁ ଏକା ଯାଉନି, ମୋ ସହ ହେଲ୍ପିଂ ହ୍ୟାଣ୍ଡ ଗ୍ରୁପ୍ର ସବୁ ମେମ୍ବରମାନେ ମଧ୍ୟ ଯାଉଛନ୍ତି। ତ ଆପଣମାନେ ଭିଡ଼ିଓରେ ଶେଷ ପର୍ଯ୍ୟନ୍ତ ରୁହନ୍ତୁ, ଦେଖିବେ ପିଲାମାନଙ୍କ ସହ କେମିତି କ'ଣ ଆମେ ସମୟ କାଟୁଛୁ। ତାହେଲେ ଫ୍ରେଣ୍ଡ, ଚାଲନ୍ତୁ ଡେରି ନକରି ଷ୍ଟାର୍ଟ କରିବା ଆଜିର ବ୍ଲଗ୍।
ସବୁ ସଦସ୍ୟଙ୍କ ସହ ମୁଁ ମଧ୍ୟ ଯାଇ ପହଞ୍ଚିଥିଲି ବାରିପଦାର ଲକ୍ଷ୍ମୀପୋଷିଠାରେ। ହେଲ୍ପିଂ ହ୍ୟାଣ୍ଡ ଗ୍ରୁପ୍ର କିଛି ସଦସ୍ୟ ଆଗୁଆ ଯାଇ ସେ ସ୍କୁଲରେ ପହଞ୍ଚି ରୋଷେଇ କାର୍ଯ୍ୟରେ ସେମାନଙ୍କୁ ସାହାଯ୍ୟ କରିଥିଲେ। ବହୁତ ସୁନ୍ଦର ପରିବେଶ ଭିତରେ ଥିଲା ଏ ସ୍ପେଶାଲ ମୂକବଧିର ସ୍କୁଲଟିଏ। ସ୍କୁଲ ପରିସରରେ ଥିବା ବିଭିନ୍ନ ପ୍ରକାର ଫୁଲ ଗଛ ଏବଂ ପିଲାମାନଙ୍କର ଖେଳକୁଦ ଶବ୍ଦରେ ପରିବେଶଟି ଆହୁରି ସୁନ୍ଦର ଲାଗୁଥିଲା। ପିଲାମାନଙ୍କ ମଧ୍ୟାହ୍ନ ଭୋଜନ ଟାଇମ୍ ପୂର୍ବରୁ ହିଁ ଖାଦ୍ୟ ସବୁ ପ୍ରସ୍ତୁତ କରିଦିଆହେଇଥିଲା। ଏହାପରେ ହେଲ୍ପିଂ ହ୍ୟାଣ୍ଡ ଗ୍ରୁପ୍ର ସବୁ ସଦସ୍ୟମାନେ ମିଶି ପିଲାମାନଙ୍କ ମଧ୍ୟାହ୍ନ ଭୋଜନ ଖାଇବା ବଢ଼ାବଢ଼ିରେ ସାହାଯ୍ୟ କରିଥିଲେ। ପିଲାମାନଙ୍କ ପାଖରୁ ପାଇ ଆମେ ଯେତିକି ଖୁସି ଥିଲୁ, ପିଲାମାନେ ମଧ୍ୟ ଆମକୁ ପାଇ ସେତିକି ସେମାନେ ଖୁସିରେ ଥିଲେ। ପିଲାମାନେ ସବୁ ବସିଗଲା ପରେ ଆମେ ସବୁ ସଦସ୍ୟମାନେ ମିଶି ଆରମ୍ଭ କରିଦେଇଥିଲୁ ବଢ଼ାବଢ଼ି। ସବୁଠୁ ଖୁସିର କଥା ହେଲା, ଏଥିରେ ଆମକୁ ସାହାଯ୍ୟ କରିଥିଲା ଆମର ଜଣେ କୁନି ମେମ୍ବର। ଏହି ସ୍ୱତନ୍ତ୍ର ବିଦ୍ୟାଳୟଟିରେ ପ୍ରାୟ ପିଲାଙ୍କ ସଂଖ୍ୟା 120ରୁ ଉର୍ଦ୍ଧ୍ୱ। ବିଦ୍ୟାଳୟରେ ପିଲାମାନଙ୍କୁ କେବଳ ପାଠପଢ଼ା ନୁହଁ, ତାହା ସହ ସହ ସେମାନଙ୍କର ଅନ୍ୟାନ୍ୟ ଆକ୍ଟିଭିଟି ପ୍ରତି ମଧ୍ୟ ଧ୍ୟାନ ଦିଆହେଇଥାଏ। ବଢ଼ାବଢ଼ି ସବୁ ସୁରୁଖୁରୁରେ ହେବା ସହ ସହ ସବୁ ପିଲାମାନେ ଗୋଟେ ବେଞ୍ଚରେ ମଧ୍ୟ ବସି ଖାଇପାରିଥିଲେ। ଏମିତି ହସ ଖୁସିର ମାହୋଲ ମଧ୍ୟରେ ଆଜି ଲକ୍ଷ୍ମୀପୋଷରେ ଥିବା ସ୍ୱତନ୍ତ୍ର ବିଦ୍ୟାଳୟରେ ହେଲ୍ପିଂ ହ୍ୟାଣ୍ଡ ଗ୍ରୁପ୍ ଏବଂ ବଳଭଦ୍ର ସାର୍ଙ୍କ ଦ୍ୱାରା ପିଲାମାନଙ୍କ ପାଇଁ ଆମେ ଖାଦ୍ୟର ବ୍ୟବସ୍ଥା କରିଥିଲୁ। ଇଏ ତ ଥିଲା ଆଜିର କାର୍ଯ୍ୟକ୍ରମ। ପିଲାମାନଙ୍କୁ ଭଲରେ ଭଲରେ ଖାଇବା ଦେଇସାରିଲା ପରେ ଆମେ ଆମର ସମସ୍ତ କାର୍ଯ୍ୟ ସାରି ସେଠୁ ଫେରିଥିଲୁ।
ଆଜି ଆମେ ମୟୂରଭଞ୍ଜ ହେଲ୍ପିଂ ହ୍ୟାଣ୍ଡ ଗ୍ରୁପ୍, ଆମର ଯେଉଁ ଭାଇ ଭଉଣୀମାନେ ଆମେ ମିଶିକି ଗୋଟେ ସଂଗଠନ କରିଛୁ। ଏହି ସଂଗଠନ ଦ୍ୱାରା ଆଜି ଆମେ ଅନ୍ଧମୁଖ ବଧିର ସ୍କୁଲରେ ଆଜି ସେ ଛୋଟ ଛୋଟ କୁନି ପିଲାମାନଙ୍କୁ ତାଙ୍କୁ ଆଜି ଯେଉଁ ଖାଦ୍ୟ ବଣ୍ଟନର କାର୍ଯ୍ୟକ୍ରମ କରିଛୁ, ଏ ଖାଦ୍ୟ ବଣ୍ଟନ କାର୍ଯ୍ୟକ୍ରମକୁ ଆମର ଯେଉଁ ସହୃଦୟ ବ୍ୟକ୍ତି, ଭାରତୀୟ ଷ୍ଟେଟ୍ ବ୍ୟାଙ୍କରେ କାର୍ଯ୍ୟ କରୁଥିବା, ଯଦିଓ ସିଏ ରିଟାୟାର୍ଡ଼ ହେଇଗଲେଣି, ସିଏ କିନ୍ତୁ ଆଜି ତାଙ୍କର ସେଇ ସହୃଦୟରେ ଆଜି ସେ ଚାହିଁଥିଲେ ଯେ କୁନି ପିଲାମାନଙ୍କୁ କିଛି ଖାଦ୍ୟ ଦେବା ପାଇଁ। ତାଙ୍କର ପୁତ୍ର ବିୟୋଗରେ ସେ ଅତ୍ୟନ୍ତ ମର୍ମାହତ ଅଛନ୍ତି ଏବଂ ତାଙ୍କ ପୁତ୍ରର ତାଙ୍କର ଆତ୍ମାର ସଦ୍ଗତି ପାଇଁ ତାଙ୍କର ସେ ଯେଉଁ ଦାନ ପାଇଁ ଆମ ଅନୁଷ୍ଠାନ ତରଫରୁ ଆମେ ନିଶ୍ଚିତ ଭାବେ ତାଙ୍କୁ ଧନ୍ୟବାଦ ଦେବୁ। ତା ଛଡ଼ା ଏଇ ଯେଉଁ ଆମର ଅନୁଷ୍ଠାନ, ଇଏ ଛୋଟିଆ ହେଲେ ମଧ୍ୟ ଆମେ ବହୁତ ଗୁଡ଼ିଏ କାର୍ଯ୍ୟକ୍ରମ ଆମେ ହାତକୁ ନେଇଥାଉ। ସାଧାରଣତଃ ଆମେ ଦେଖନ୍ତୁ, ବ୍ଲଡ଼ ଡୋନେସନ୍ କ୍ୟାମ୍ପଠୁ ଆରମ୍ଭ କରି ଡେଡ଼୍ ବଡ଼ି କ୍ରିମେସନ୍ ପର୍ଯ୍ୟନ୍ତ ଆମେ କାର୍ଯ୍ୟ କରିଥାଉ। କେବଳ ଏହା ନୁହଁ ଯେ ଆମେ ବାରିପଦାରେ ବା ମୟୂରଭଞ୍ଜରେ ସୀମିତ। ଆମର ଯେଉଁ ପେସେଣ୍ଟ ମାନେ ବାହାରକୁ ମଧ୍ୟ ଯାଉଛନ୍ତି, କଟକ ଯାଉଛନ୍ତି, ଭୁବନେଶ୍ୱର ଯାଉଛନ୍ତି, ଆମେ ମଧ୍ୟ ଏଇଠୁ ଥାଇକି ସେମାନଙ୍କୁ କିଭଳି ସାହାଯ୍ୟ କରିପାରିବୁ ତାହା ମଧ୍ୟ ଆମେ ଆରେଞ୍ଜ କରିଥାଉ। ତେଣୁ ମୁଁ ଆମର ମୟୂରଭଞ୍ଜ ହେଲ୍ପିଂ ହ୍ୟାଣ୍ଡ ଗ୍ରୁପ୍ ତରଫରୁ ମୁଁ ଆଜି ବଳଭଦ୍ର ମାଝୀଙ୍କୁ ବହୁତ ବହୁତ ଧନ୍ୟବାଦ ରହୁଛି, ଜୟ ଜଗନ୍ନାଥ।